ପଲ୍ଲବୀ।
ରୁହ ଆଦର୍ଶ। ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି। ମୋ ଜୀବନକୁ ନଷ୍ଟ କରିଦେଲା ପରେ ତମେ ଭାବୁଛ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି?
ତମେ ବି ଶେଷରେ ତମ ଅସଲ ରୂପ ଦେଖେଇଦେଲ ନା?
ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଯେକୌଣସି ଲୋକ ବି ମୁହଁ ଖୋଲେ ଆଦର୍ଶ। ତମେ ମୋର ଯୋଉ କ୍ଷତି କରିଛ ତା ପାଇଁ ପ୍ରାୟଶ୍ଚିତ କରିବା ବଦଳରେ ତମେ ମୋତେ ଛାଡ଼ି ଚାଲିଯିବା ପାଇଁ କହିପାରୁଛ କେମିତି?
ତମକୁ ମୁଁ ମୋ କଥା କହିସାରିଛି ରୂପସା, ଆଉ ତମ ପାଖେ ମୁଁ ମୋ ଭୁଲ ସ୍ୱୀକାର ବି କରିସାରିଛି। ତମକୁ ଯାହା ଠିକ୍ ଲାଗୁଛି ତମେ କର, ଆଉ ମୋତେ ଯାହା ଠିକ୍ ଲାଗୁଛି ମୁଁ କରୁଛି। ଚାଲ ପଲ୍ଲବୀ।
ରୁହ ଆଦର୍ଶ, ଯିବା ପୂର୍ବରୁ ମୋର ଗୋଟେ ଅଫର ଶୁଣିଦେଇ ଯାଅ ଆଦର୍ଶ। କାଳେ ତମକୁ ପସନ୍ଦ ଆସିପାରେ। ତମେ ଭଲ ଭାବେ ଜାଣିଛ ଆଦର୍ଶ, ପଲ୍ଲବୀ ଉପରୁ କେସ୍ ଏପର୍ଯ୍ୟନ୍ତ ବି ଉଠିନି। ସିଏ କେବଳ ବେଲ୍ରେ ଆସିଛି, କିନ୍ତୁ ଟ୍ରାଏଲ୍ ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନି। ଯଦି ତମେ ପଲ୍ଲବୀକୁ ସବୁଦିନ ପାଇଁ ଛାଡ଼ି ମୋତେ ବାହା ହବ, ତାହେଲେ ପଲ୍ଲବୀ ଉପରେ ଲାଗିଥିବା ଆଟେମ୍ପ୍ଟ ଟୁ ମର୍ଡର କେସ୍ ମୁଁ ୱିଡ୍ର କରିଦେବି। ଆଉ ତମେ ଯଦି ମୋତେ ଗୋଡ଼ରେ ଆଡ଼େଇ ଦେଇ ପଲ୍ଲବୀ ସାଙ୍ଗରେ ଚାଲିଯାଅ, ତାହେଲେ ପଲ୍ଲବୀ ଅଗେନ୍ଷ୍ଟରେ ମୋ ମାମା ଯେଉଁ କେସ୍ କରିଛନ୍ତି ସିଏ ତାକୁ ଏମିତି ଷ୍ଟ୍ରଙ୍ଗ କରିବେ ଯେ ତମ ସୀତା ମାତାଙ୍କୁ ତମେ 14 ବର୍ଷ ଲାଗିଲେ ବି ଜେଲର ଚାରି କାନ୍ଥରୁ କେବେ ମୁକୁଳେଇ ପାରିବନି।